ରାଜ୍ୟ ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ, ବୟନଶିଳ୍ପ ମନ୍ତ୍ରୀ ସୁକିନ୍ଦା ବ୍ଲକଠାରେ ଲାପଟପ୍ ଓ ଲୋନ୍ ପ୍ରଦାନ କଲେ ମିଶନ ଶକ୍ତି ମହିଳାମାନଙ୍କୁ। ରାଜ୍ୟ ସମବାୟ, ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ସୁକିନ୍ଦା ବ୍ଲକଠାରେ ଲାପଟପ୍ ଓ ଲୋନ୍ ପ୍ରଦାନ କରିଥିଲେ ମିଶନ ଶକ୍ତି ମହିଳାମାନଙ୍କୁ। ସୂଚନା ମୁତାବକ, ସୁକିନ୍ଦା ବ୍ଲକଠାରେ 25ଟି ପଞ୍ଚାୟତରେ ସମସ୍ତ ଏସ୍ଏଚ୍ଜି ଓ ଏମ୍ବିକେ ସିଆର୍ପିଙ୍କୁ ଡକାଯାଇଥିଲା। ସେଠାରେ ସେମାନଙ୍କୁ ରାଜ୍ୟ ସମବାୟ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତ ଲାପଟପ୍ ସହିତ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କଲେ। ସମବାୟ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରରେ ଯେତେବେଳେ ବିଜେପି ସରକାର ଥିଲା ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 2002 ମସିହାରେ ମିଶନ ଶକ୍ତିଟିକୁ ଗଢ଼ିଥିଲେ ସଶକ୍ତିକରଣ କରିବାକୁ। ଆଜି ସେ ମିଶନ ଶକ୍ତି ମହିଳାମାନେ ସଶକ୍ତିକରଣ ହୋଇଛନ୍ତି। ଖାଲି ସେତିକି ନୁହଁ, ମହିଳାମାନଙ୍କୁ ଡବଲ ଇଞ୍ଜିନ ସରକାର ଆଗକୁ ଆହୁରି ସଶକ୍ତି କରିବ ବୋଲି ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ମହିଳାମାନଙ୍କୁ, ମହିଳାମାନଙ୍କ ମୁହଁରେ ହସ ଫୁଟିବ ଏବଂ ଡବଲ ଇଞ୍ଜିନ ସରକାର ଯୁବକ ପିଢ଼ିକୁ, ଯୁବତୀଙ୍କୁ, ବୃଦ୍ଧ ବୃଦ୍ଧାଙ୍କୁ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ, ଗମନାଗମନ, ପକ୍କା ଘର, ଶିକ୍ଷା, ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସୁକିନ୍ଦାକୁ ବିକଶିତ ସୁକିନ୍ଦାରେ ପରିଣତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ସମବାୟ ମନ୍ତ୍ରୀଙ୍କ ଦ୍ୱାରା ଆଜି ଯାହା ହୋଇଛି, 35 ବର୍ଷ ଘଡ଼େଇ ବାପ ପୁଅ 24 ବର୍ଷ ନବୀନ ସରକାର କରିନଥିଲେ। ଆଜି ବିଜେପି ସରକାର, ଡବଲ ଇଞ୍ଜିନ ସରକାର 6 ମାସରେ କରିକି ସୁକିନ୍ଦାରେ ଦେଖାଇଦେଲେ, ଯେଉଁଥିରେ କି ମହିଳାମାନେ ବହୁତ ଖୁସି, ଗର୍ବିତ ଅନୁଭବ କରୁଛନ୍ତି। ସୁକିନ୍ଦା ବ୍ଲକରେ ଅନେକ ଦିଗର ସ୍ୱପ୍ନ ପୂରଣ ହୋଇଛି, ଅଧୁରା ରହିଥିଲା। ସୁକିନ୍ଦା ବ୍ଲକ ଫେଡେରେସନ ସଭାପତି ରଶ୍ମିତା ଭଟ୍ଟାଚାର୍ଯ୍ୟ କହିଛନ୍ତି, ଯାହା ଘଡ଼େଇ ବାପା ପୁଅ କରିକି ଦେଖାଇ ନଥିଲେ ଦୀର୍ଘ ଦିନ ହେଲା, ଆଜି ସୁକିନ୍ଦାର ପୁଅ, ଜନପ୍ରିୟ ନେତା, ଦୁଃଖ ସୁଖର ସାଥୀ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ତାହା ଆଜି କରିକି ଦେଖାଇଦେଲେ ସୁକିନ୍ଦାବାସୀଙ୍କୁ ବୋଲି କହିଛନ୍ତି। ଯାଜପୁରରୁ ସାଗରିକା ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜି ମିଶନ ମହାଶକ୍ତିର ସୁକିନ୍ଦା ବ୍ଲକ ସ୍ତରୀୟ ମହିଳାମାନଙ୍କୁ ଡକାଯାଇଥିଲା, ଏସ୍ଏଚ୍ଜି ଗ୍ରୁପମାନଙ୍କୁ, ଏମ୍ବିକେ ମା ମାନଙ୍କୁ, ସିଆର୍ପି ମା ମାନଙ୍କୁ ସବୁ ଡକା ହେଇଥିଲା। ଏଟା ଗୋଟେ ସାମ୍ପୁଲ ଦିଆହେଲା, ପେଣ୍ଡାଲରେ ବଣ୍ଟା ହେଲା। ସମସ୍ତ ବାଣ୍ଟିବା ପାଇଁ ସମୟ ନାହିଁ, ତେଣୁ କିଛି ଗ୍ରୁପକୁ ଦିଆହେଲା, ଆଉ ସବୁ ତାଙ୍କୁ ନେଇ ତାଙ୍କ ଘର ପାଖରେ ପହଞ୍ଚେଇ ଦିଆଯିବ। ଲ୍ୟାପଟପ୍ ଦିଆହେଲା, ଲକ୍ଷେ ଟଙ୍କା ଋଣ ଦିଆହେଲା, 50,000 ଟଙ୍କା ଋଣ ମଧ୍ୟ ଦିଆଯାଇଛି। ମହିଳାମାନଙ୍କୁ ସଶକ୍ତିକରଣ କରିବା, ତ ସଶକ୍ତିକରଣ ହେଇଯାଇଛନ୍ତି। ଇଏ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଆରମ୍ଭ କରିଥିଲେ ବା ଅଟଳ ବିହାରୀ ବାଜପେୟୀ 2002ରେ, ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଥିଲା। ଦୀର୍ଘ 22 ବର୍ଷ ତଳେ ଇଏ ଆରମ୍ଭ ହେଇଥିଲା। ଆଜି ଏ ମହାଦ୍ରୁମରେ ପରିଣତ ହେଇଛି। ବର୍ତ୍ତମାନ ସେମାନେ ସଶକ୍ତିକରଣ ହେଇସାରିଛନ୍ତି। ତାଙ୍କୁ ଆହୁରି କରିବା ପାଇଁ, ଆହୁରି ଲୋକାଭିମୁଖୀ କରିବା, ଆହୁରି ଲୋକଙ୍କର ସେମାନେ କେମିତି ସେବା କରିବେ। ସେମାନେ ବି ବହୁତ ସେବା କରିଛନ୍ତି, କରୋନା ବେଳେ ଲୋକଙ୍କ ସେବା କରିଛନ୍ତି, ଅନ୍ୟାନ୍ୟ ବିପଦ ବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବହୁତ ଜିନିଷ ମଧ୍ୟ ଋଣ ନେଇ ତିଆରି କରି ସେମାନେ ବଜାରରେ କମ୍ ଲାଭରେ ବିକୁଛନ୍ତି। ସେମାନେ ମଧ୍ୟ ଦୁଇ ପଇସା ଲାଭ ପାଇ ପରିବାର ଚଳାଉଛନ୍ତି। ତାଙ୍କୁ ଯେହେତୁ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ତାଙ୍କୁ ଆହୁରି ପ୍ରୋତ୍ସାହନ ଦିଆଯିବ। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ତ ଖାଲି ତାଙ୍କୁ ସାହାଯ୍ୟ କରିବୁନି, ଯେହେତୁ ଆମେ ରାଜନୀତି କରୁଛୁ, ଆମର ମଧ୍ୟ ଭୋଟ ବ୍ୟାଙ୍କ କିଭଳି ବଢ଼ିବ ତାଙ୍କ ମାଧ୍ୟମରେ, ତାକୁ ମଧ୍ୟ ଆମେ ଦେଖିବୁ। ଦେଖିବା ପରେ ତାଙ୍କୁ ସଶକ୍ତ କରିବା ସାଙ୍ଗେ ସାଙ୍ଗେ ଖାଲି ଯେ ମହିଳାମାନେ କରାଯିବ ତାହା ନୁହଁ, ବା ଯୁବଶକ୍ତି କରାଯିବ, ପୁରୁଷମାନଙ୍କୁ କରାଯିବ, ସବୁ ପ୍ରକାର ବିକାଶ କରାଯିବ। ଗମନାଗମନ ହଉ, ପାଣି ଜଳସେଚନ ହଉ, ପିଇବା ପାଣି ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଯେକୌଣସି ଅସୁବିଧା ଅଛି, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରାଯିବ। ଏକ ଅଗ୍ରଣୀ ରାଜ୍ୟ ଭାବରେ ଇଏ 2029 ବି ଆପଣମାନେ ଦେଖିବେ, 2036 ମସିହାରେ ଇଏ ବିକଶିତ ରାଜ୍ୟ ହେବ। ତା ସାଙ୍ଗେ ସାଙ୍ଗେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାର ଆମେ ପ୍ରତିଜ୍ଞା କରିଛୁ, ମଧ୍ୟ କରି ଦେଖେଇବୁ।
ପରିଚୟ ରେଶମା ଟେଟେ, ବିଡ଼ିଓ ସୁକିନ୍ଦା।
କଣ କହିବେ, ମନ୍ତ୍ରୀ ଆସିଥିଲେ, କଣ?
ଆମର ଅନରେବଲ ଏମଏଲଏ ଆଣ୍ଡ ମିନିଷ୍ଟର ଆସିଥିଲେ ଆମର ବ୍ଲକ ସୁକିନ୍ଦାକୁ। ଆମର ଯେତିକି ମିଶନ ଶକ୍ତିର ଥିଲା କି ଆମର ଇନସେଣ୍ଟିଭ ଆଲାଉନ୍ସ, ଯେଉଁ ଆମର ଯେତିକି ଏମ୍ବିକେ ମାନଙ୍କୁ ଅଛି, ତାଙ୍କୁ ପ୍ରତି ଏମ୍ବିକେକୁ ଆମର ଯେଉଁ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ସପୋର୍ଟ କରିବା ପାଇଁକି 50,000 ଟଙ୍କା ହେଲା ସେ ଦିଆଯାଇଥିଲା ଫର୍ ଲ୍ୟାପଟପ୍, ଯେଉଁଟାକି ହେଲା ସେ ଆଜି ଅନରେବଲ ମିନିଷ୍ଟର ତାଙ୍କ ହାତରେ ହେଲା ସେ ଡିଷ୍ଟ୍ରିବ୍ୟୁସନ୍ କଲେ।
ଆଉ ଆମର ଯେଉଁଟା ଇଣ୍ଟରେଷ୍ଟ ଫ୍ରି ଲୋନ୍ ଗୁଡ଼ା ଯେଉଁ ରହୁଛି ହେଲା, ଯେଉଁଟାକି ଏବେ ବଢ଼ିକି 10 ଲକ୍ଷ ହେଇଯାଇଛି, ତାକୁ ମଧ୍ୟ ହେଲା ସେ ଆମର ଅନରେବଲ୍ ମିନିଷ୍ଟର ଡିଷ୍ଟ୍ରିବ୍ୟୁଟ୍ କରିଲେ। ହେଲା ସେ ଆମର ଦେଇଛନ୍ତି। ଯେଉଁଟା ଆମର ପ୍ରୋଗ୍ରାମଟା ହେଲା ସେ ଭଲ ଭାବରେ ହେଲା ଆଉ ସକ୍ସେସଫୁଲ୍ ହେଲା। ଆମର 600+ ହେଲା ସେ ଲୋକ ଆମର CRP MBK gathering ହେଇଥିଲେ ଆଉ ସକ୍ସେସଫୁଲ୍ ହେଲା।
କେତେ ମହିଳା ମ୍ୟାଡ଼ାମ ସବୁ ମିଶନ ଶକ୍ତି କେତେ ଋଣ?
ପାଞ୍ଚ ଜଣଙ୍କୁ ଦିଆହେଇଛି। ସେଇଟା ଲିଷ୍ଟ ଅଛି, ସେଟା ଡିଫରେଣ୍ଟ ଡିଫରେଣ୍ଟ ଅଛି, but up to 10 lakhs.